ଝାରସୁଗୁଡା ସହରରେ ଚର୍ଚ୍ଚାର ବିଷୟ ହେଇଥିବା ଗୋଟେ ଘଟଣାକ୍ରମକେ ଆମା। ଝାରସୁଗୁଡା ଶନି ମନ୍ଦିର ପାଖେ ଓଡ଼ିଶୀ ଜୁଏଲାରୀର ମାଲିକ ଦୁକାନ କର୍ମଚାରୀଙ୍କୁ ସୁନା ଚୋରି ଅଭିଯୋଗରେ ମାଡ଼ ମାରିକିରି ଜୀବନରେ ମାରି ଦେଇଥିବାର ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କଲେ। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମା ଖବର ବିସ୍ତାରକେ। ଗଲା ଅଗଷ୍ଟ 9 ତାରିଖ ଝାରସୁଗୁଡା ଟାଉନ ଥାନାରେ ଦୁଇଟା କେସ୍ ରୁଜୁ ହୋଇଥିଲା। ଗୋଟେ କେସ୍ ଓଡ଼ିଶୀ ଜୁଏଲାରୀ ମାଲିକ ତାଙ୍କର କର୍ମଚାରୀ ସୁରେଶ ପାଣ୍ଡେ 35 ନାଁରେ ସୁନା ଚୋରି ଅଭିଯୋଗ କରିଥିଲେ ଏବଂ ସୁରେଶ ପାଣ୍ଡେଙ୍କର ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ଓଡ଼ିଶୀ ଜୁଏଲରୀର ମାଲିକ ଦୁଇ ଭାଇ ନବନୀତ ସୋରଗୀ ଏବଂ ଶୈଲେଶ ସୋରଗୀ ଦୁହେଁ ମିଶିକରି କର୍ମଚାରୀ ସୁରେଶ ପାଣ୍ଡେ କେ ସୁନା ଚୋରି ଅଭିଯୋଗରେ ନିର୍ଧୁମ ପିଟିଥିଲେ। ଗୋଟେ ଘରେ ବନ୍ଦ କରି ଅଖିଆ ଅପିଆ 2 ଦିନ ଧରିକରି ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ ଏବଂ ନିସ୍ତୁକ ମାଡ଼ ମାରିକି ଅବସ୍ଥା ସାଂଘାତିକ ହେବାରୁ ସୁରେଶ ପାଣ୍ଡେଙ୍କର ପରିବାରକେ ତୁମର ପୁଅର ଦୁର୍ଘଟଣାରେ ଆହତ ହେଇଥିବାର ଖବର ଦେଇଥିଲେ। ଏବଂ ତାଙ୍କର ପରିବାର ସଦସ୍ୟମାନେ ବୌଦ୍ଧରୁ ଝାରସୁଗୁଡା ଆସି ଦେଖିଥିଲେ ଯେ ତାଙ୍କର ପୁଅ ସୁରେଶ ପାଣ୍ଡେ ମୁମୂର୍ଷୁ ଅବସ୍ଥାରେ ଖଟେ ପଡ଼ିଛେ। ଦୋକାନ ମାଲିକ ଘରର ଉପର ମହଲା କୋଠରୀରେ ତାଙ୍କୁ ରଖିକରି ନିର୍ଯାତନା ଦେଇଥିବାର ସେମାନେ ଅଭିଯୋଗ। ଆହୁରି ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପରିବାର ସଦସ୍ୟମାନଙ୍କୁ ମଧ୍ୟ ମାଡ଼ ମାରିକରି ଅଟକ ରଖାଯାଇଥିଲା। ଟାଉନ ଥାନା ପୋଲିସ ଉଭୟ ପକ୍ଷର ଏତଲା ଭିତ୍ତିରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ ଏବଂ ଆହତ ଓଡ଼ିଶୀ ଜୁଏଲର କର୍ମଚାରୀ ସୁରେଶ ପାଣ୍ଡେକୁ ଚିକିତ୍ସା ଲାଗି ଝାରସୁଗୁଡା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କୁ ବାରମ୍ବାର ବାନ୍ତି ହେବାରୁ ଏବଂ ବାନ୍ତି ବନ୍ଦ ନାହିଁ ହେବାରୁ ତାଙ୍କୁ ବୁର୍ଲା ଭୀମସାରକେ ସ୍ଥାନାନ୍ତରିତ କରାଯାଇଥିଲା। ସେଠାନେ ଗଲା କାଏଲ ଦ୍ୱିପହର 2 ବଜିକରି 15 ମିନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଘଟଣାକେ ପରିବାର ଲୋକେ ସହଜରେ ଗ୍ରହଣ କରି ନାଇଁ ପାରବାର ଏବଂ ଦୋକାନ ମାଲିକର ଅତ୍ୟଧିକ ମାଡ଼ ଯୋଗୁଁ ତାଙ୍କର ପୁଅ ସୁରେଶ ପାଣ୍ଡେ ମୃତ୍ୟୁ ହୋଇଥିବା ଟାଉନ ଥାନାରେ ଲିଖିତ ଅଭିଯୋଗ କଲେ। ସୁରେଶ ପାଣ୍ଡେଙ୍କୁ ତାଙ୍କର ମାଆର ଅଭିଯୋଗ ଆଧାରରେ ଟାଉନ ପୋଲିସ ଓଡ଼ିଶୀ ଜୁଏଲାରୀର ମାଲିକ ଦୁଇ ଭାଇ ନବନୀତ ସୋରଗୀ ଆଉ ଶୈଲେଶ ସୋରଗୀ ନାଁରେ ହତ୍ୟା ମାମଲା 302ରେ କେସ୍ ରୁଜୁ କରି ଓଡ଼ିଶୀ ଜୁଏଲାରୀର ମାଲିକର ସାନ ପୁଅ ନବନୀତ ସୋରଗୀକେ ଗିରଫ କରିଥିବାର ବେଲେ ବଡ଼ ପୁଅ ଶୈଲେଶ ସୋରଗୀ ଫେରାର ଥିବା ଟାଉନ ଥାନା ପୋଲିସ ସୂତ୍ରରୁ ପ୍ରକାଶ। ଘଟଣାର ତଦନ୍ତ ଦାୟିତ୍ୱ ଆଇଆଇସି ସାବିତ୍ରୀ ବଳ ନେଇଥିବାରୁ ତାଙ୍କୁ ଆମେ ଘଟଣା ବିଷୟରେ ପଚାରି ବୁଝିଥିଲୁ। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୁରେଶ ପାଣ୍ଡେ ଘର ବହୁତ, ବୟସ 35, ଓଡ଼ିଶୀ ଜୁଏଲାରୀ ମ୍ୟାନେଜର ଭାବେ କାମ କରୁଥିଲେ। ଗଲା ଅଗଷ୍ଟ 9 ତାରିଖ ଦିନ ଓଡ଼ିଶୀ ଜୁଏଲାରୀ ମାଲିକ ତାଙ୍କର ନାଁରେ ସମୁଦାୟ 1275 ଗ୍ରାମ, ଯାହାର ଅନୁମାନିକ ମୂଲ୍ୟ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ହେବା, ଚୋରି କରି ନେଇଥିବାର ଅଭିଯୋଗ କରିଥିଲେ। କିନ୍ତୁ ପହିଲା ଦୋକାନ ମାଲିକ ଆଇନକେ ନିଜର ହାତକେ ନେଇକରି ସୁରେଶ ପାଣ୍ଡେକେ ନିର୍ଦ୍ଦୁମ ପିଟିଥିଲେ, ଯାହାର ଫଳରେ ଗଲା କାଲ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ ହେଇଛି, ତାଙ୍କର ପରିବାର ଲୋକ ଅଭିଯୋଗ କରିଥିଲେ। ପୁଲିସ ଏସ୍ଡିପିଓ ନିର୍ମଳ ମହାପାତ୍ରଙ୍କୁ ଘଟଣା ସମ୍ପର୍କରେ ପଚାରିକିରି ବୁଝିଥିଲୁ। ତାଙ୍କର କହିବାର ହିସାବରେ ସୁରେଶ ପାଣ୍ଡେ ପ୍ରକୃତରେ ସୁନା ଚୋରି କରି ଝାରସୁଗୁଡା ସହରରେ ଥିବାର ପ୍ରତିଷ୍ଠିତ ସୁନା ବନ୍ଧକ ରଖି କାରବାର କରୁଥିବାର HDFC Manappuram Muthoot କମ୍ପାନୀରେ ସବୁ ସୁନାକେ ବନ୍ଧକ ଆକାରରେ ରଖିକରି 43 ଲକ୍ଷ ଟଙ୍କା ଉଠେଇ ସବୁ ଟଙ୍କାକେ ଜୁଆ ଖେଲରେ ହାରି ଯାଇଥିଲେ। ଏତେ ପରିମାଣରେ ଜଣେ ସୁନା ବନ୍ଧକ ରଖି ଟଙ୍କା ଉଠାଲା, କିନ୍ତୁ ସୁନା ବନ୍ଧକ କାରବାର କରୁଥିବାର HDFC Manappuram Muthoot କମ୍ପାନୀକେ କେନ୍ତା ସନ୍ଦେହ ନାଇଁ ହେଲା, ସେଟା ବଡ଼ ପ୍ରଶ୍ନ। ବର୍ତ୍ତମାନ ସୁନା ବନ୍ଧକ କାରବାର କରୁଥିବାର HDFC Manappuram ଆଉ ମୁଥୁଟ କମ୍ପାନୀ ନାଁରେ ମଧ୍ୟ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ଏସ୍ଡିପିଓ ନିର୍ମଳ ମହାପାତ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ଅଭିଯୁକ୍ତ ଓଡ଼ିଶୀ ଜୁଏଲାରୀ ମାଲିକର ସାନ ପୁଅ ନବନୀତ ସୋରଗୀକେ ପୋଲିସ ଗିରଫ କରିছে ଏବଂ ଆଇବା କାଏଲ କୋର୍ଟ ଚାଲାଣ କରାଯିବା ବୋଲିକରି ମାମଲାର ତଦନ୍ତ କରୁଥିବାର ଆଇଆଇସି ସାବିତ୍ରୀ ବଳ ସୂଚନା ଦେଇଛନ୍ତି। ଏଠାନେ ବଡ଼ କଥା ହେଲା, ଯଦି କର୍ମଚାରୀ ଚୋରି କଲା ସେଟା ଥାନାରେ ଅଭିଯୋଗ କରବାର କଥା, କିନ୍ତୁ ଦୋକାନ ମାଲିକ ନିଜେ ଆଇନ କାନୁନକେ ହାତକେ ନେଇକରି ସମ୍ପୂର୍ଣ୍ଣ ଭାବେ ଫସି ଯାଇଛନ୍। ବଡ଼ ପୁଅ ଶୈଲେଶ ସୋରଗୀ ଫେରାର ଅଛେ, ତାଙ୍କୁ ବି ବହୁତ ଜଲ୍ଦି ଗିରଫ କରାଯିବା ବୋଲି ଟାଉନ ଥାନା ପୋଲିସ ସୂତ୍ରରୁ ପ୍ରକାଶ। ଦୋକାନ ମାଲିକ ବର୍ତ୍ତମାନ ଧନହାନି ପ୍ରାଣପୀଡ଼ା ଅବସ୍ଥାରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନିଜର କଷ୍ଟ ଉପାର୍ଜିତ ସୁନା ବି ଗଲା ଏବଂ ତାଙ୍କର ସାଙ୍ଗେ ହତ୍ୟା ମାମଲାରେ ଜେଲ୍ ହେଲା। ସେଥିର୍ଲାଗି ଆମର ବଡ଼ ବଡ଼ଖା ମାନେ କହେସନ୍, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଣଇ ବୋଲେ। ମାମଲାକେ ରଫା ଦଫା କରବାର୍ ଲାଗି ରାଜନୀତିକ ଚାପ ପଡ଼ୁଛେ କାଁ ବୋଲିକିରି ଆମେ ଏସ୍ଡିପିଓ ନିର୍ମଳ ମହାପାତ୍ରଙ୍କୁ ପ୍ରଶ୍ନ କରିଥିଲୁ ଯେ ରାଜନୀତିକ ଚାପ, ମାମଲାକେ ରଫା ଦଫା କରବାର୍ ଲାଗି ରାଜନୀତିକ ଚାପ ଆପଣଙ୍କୁ ପଡ଼ୁଛେ କେଁ? ସେ ସିଧା ସିଧା ଖଣ୍ଡନ କରିଥିଲେ ଯେ କୌଣସି ପ୍ରକାର ରାଜନୀତିକ ଚାପ ନାଇଁ ପଡ଼ବାର୍, ନିରପେକ୍ଷ ଭାବେ ତଦନ୍ତ କରାଯାଉଛେ ଆଉ ତଦନ୍ତ ସରିଲା ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବା। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛେ, ତଦନ୍ତରେ ଯିଏ ବି ଦୋଷୀ ହେବା ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକିରି ଆଇଆଇସି ସାବିତ୍ରୀ ବଳ ଏବଂ ଏସ୍ଡିପିଓ ନିର୍ମଳ ମହାପାତ୍ର ଆମକୁ ସୂଚନା ଦେଇଛନ୍।